କଥା ହେଉଛି, ଧର ଆମେ ଆମ ଅବଚେତନ ମନରେ ବା ଆଖି ବୁଜି ସାରିଲା ପରେ ଧ୍ୟାନରେ ବା ସ୍ୱପ୍ନରେ, ସ୍ୱପ୍ନ ତ ଅଲଗା, ସ୍ୱପ୍ନ ଗୋଟେ ଅଲଗା, କିନ୍ତୁ ଯଦି ଧ୍ୟାନରେ ଦେଖୁଥାଅ ବା ତାହେଲେ ତାକୁ ଧର ଆମେ ଗୁରୁଙ୍କୁ ଦେଖିବା, ସେଟା ଭ୍ରମ ନୁହଁ, ହେଲା କି? ଯଦି ଗୁରୁ ଦର୍ଶନ ଆସୁଛି, ଅର୍ଥାତ୍ ମୋତେ ବିପଦ ଆସୁଛି, ଗୁରୁଙ୍କର ଦର୍ଶନ ଆସିଯାଉଛି ବା ଏମିତି, ସେଟା ଭ୍ରମ ନୁହଁ, ସେଇଟା ହେଉଛି କୃପା। କିନ୍ତୁ ସେଇ ଜାଗାରେ ଯଦି ଆମେ ଅଲଗା କଥା ଦେଖିବା, ସେଟା ଭ୍ରମ ହେଇପାରେ। କିନ୍ତୁ ଗୁରୁ ରୂପଟା ଭ୍ରମ ନୁହଁ। ଗୁରୁ ବା ଈଶ୍ୱର ବା ଶିବଙ୍କର ରୂପ ସେ ଭ୍ରମ ନୁହଁ, ସେଇଟା ଉଚିତ ମାର୍ଗ। ହଁ। ନା, ଚେତନ ମନରେ କେଉଁଠି ଆସିଲା? ଅବଚେତନ ମନରେ ହିଁ ଦେଖାଯାଏ। ନାଇଁ, ତମେ ଯେଉଁଟାକୁ ନା ବୁଝି ହେଉଛି, ଧର ତମେ ଅନେଇଛ ଯେ ଅନେଇଛ ଯେ ଏଇଆ ମୁଁ ଦେଖୁଛି, ଏ ତ କହୁଛି, ତାର ପ୍ରମାଣ ତ କରୁଛି, ମୁଁ ଅନେଇଛି କିନ୍ତୁ ଦେଖୁଛି ଏଇଆ। କିନ୍ତୁ ଅନେଇଲା ଭିତରେ ବି ଅବଚେତନ ହେଇଯାଏ। ଆମେ ଆମର ଯେଉଁ ଚେତନାଟା ଅବଚେତନକୁ ପଳେଇଯାଏ, ଆମେ ବି ଦେଖିଦିଅନ୍ତି, ହେଲା କି? ଆଖି ନ ବୁଜିଲେ ଯେ କଥା ସେୟା ନୁହଁ, ଆଖି ବୁଜିଲେ ଅବଚେତନ ନା ଅନେଇଲେ ଅବଚେତନ ନାହିଁ, ନା ଅନେଇକି ବି ଅବଚେତନକୁ ପଳେଇଯାଏ, ବୁଝି ହେଉଛି? ସେଟା ହେଇପାରିବ। ସେଠି ଯେଉଁ ଗୁରୁ ରୂପ ଆଉ ଧର ଶିବ ଠାକୁରଙ୍କ ରୂପ, ୟାକୁ ଆଉ ଭ୍ରମ କହିପାରିବାନି। ଅନ୍ୟତ୍ର ଯିଏ ଦେଖିବ ତା ଭ୍ରମ ହେଇପାରେ, କିନ୍ତୁ ଗୁରୁ କେବେ ଭ୍ରମରେ ଦର୍ଶନ ଦେବେ ନା, ସେଟା ତାଙ୍କର କୃପାରେ ଦର୍ଶନ। ଧର ତୁମ କହିବା କଥା, ମୁଁ ମୋର ଅପରେସନ୍ ଥିଏଟରରେ ମୁଁ ଦେଖୁଛି ଡାକ୍ତର ଗୁରୁ ରୂପରେ ମୋତେ ଅପରେସନ୍ କରୁଛନ୍ତି, ସେଇଟା ଭ୍ରମ ନୁହଁ, ସେଇଟା ତ କୃପା। ଆଉ ସେ ତ ଅଲରେଡ଼ି ତାର କନଫର୍ମ ହେଉଛି ମୁଁ ବଞ୍ଚିବି ଆଉ ମୋର କିଛି ହେବନି। ସେଇଟା ତ ସେଇ ବେଳରେ ବହୁତ ଆମ ଅନନ୍ତ ଅପରେସନ୍ ବେଳେ ବି ବାପା ଦେଖିଲେ ଠାକୁର ତାଙ୍କ ସହିତ ଗଲେ, ସେ ତାଙ୍କର ଆଉ ଭ୍ରମ କେମିତି ହେବ? ଠାକୁର ତାଙ୍କ ସହିତ ଗଲେ, ତୁ ଚାଲ ମୁଁ ଚାଲିଲି, ଏଇଭଳି କଥାବାର୍ତ୍ତା ହେଇକି ଚାଲିଲେ, ତାକୁ ଆମେ ଭ୍ରମ କହିବା ନା? ସେ ଭ୍ରମ କେମିତି ହେବ? ତାଙ୍କ କୃପା। ଆଉ ଶଶୀ ପଳେଇଲାଣି। ଆଜି ଗୋଟେ ବଢ଼ିଆ କଥାଟେ କହୁ ଶୁଣ, ଯେ ଆମେ ଲୋକଙ୍କ ହୃଦୟ ଭିତରେ ଏତେ ପରିଚିତ ହେଇଯିବା ଦରକାର, ସେଟା ବୁଝିବା ଦରକାର ଥିଲା। ସେ ପିଲାଟା ଶଶୀ କୁଆଡ଼େ ଗଲା ଦେଖୁନ, ସେ ତାର ଏତେ ପରିଚିତ ହେଇଯିବା ଦରକାର, ଆମ ନେଗେଟିଭଟାକୁ ବି ଲୋକ ନେଗେଟିଭରେ ନେବେ ନାହିଁ। କେତେ ଜୋର ପାଟି କରୁଛି, ମୋ କଥା ବୁଝି ହେଉଛି? ଆମେ ଲୋକଙ୍କ ହୃଦୟ ଭିତରେ ଏତେ ଭାବରେ ପରିଚିତ ହେଇଗଲେ ଯେ ତମର ଦୁର୍ଗୁଣ କରିଥିଲେ ବି ଲୋକ ସେ ଦୁର୍ଗୁଣଟାକୁ ମନା କରିବେ ନା, ସେ କରି ନାହିଁ, ହେଲା ନା ନାଇଁ? ଏଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ, ମାନେ ଯେଉଁଟା ଆମର ସପକ୍ଷବାଦ ଜିନିଷ, ମାନେ ଏତେ ଭଲ ହେଇଯାଅ ମଣିଷ ପାଖରେ, ତମର ମନ୍ଦଟା ବି କରିଥିଲେ ବି ତମେ ଲୋକ ତାକୁ ଆଭଏଡ଼ କରିବେ ନା, ସେ କରି ନାହିଁ। ଏତେ ପରିଚିତ ହେଇଯିବା ଦରକାର। ମୁଁ ସେଇ ବାବଦରେ ଗୋଟେ କାହାଣୀ କହୁଛି, ଭଲ ଲାଗିବ କାହାଣୀଟା। ଛୋଟିଆ କାହାଣୀ କିନ୍ତୁ ବହୁତ ଶିକ୍ଷା ଅଛି ତା ଭିତରେ। ଯେ ଗୋଟେ ଗରିବ ଘର ଷ୍ଟାଣ୍ଡାର୍ଡ଼ର ପିଲା, ଯେ କି ସେ ପାଠ ପଢ଼ିକି ସେ ବିଇଡ଼ି କଲା। ବିଇଡ଼ି କଲା ପରେ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି ବି ପାଇଲା। କିନ୍ତୁ ସେତେବେଳେ 6 ବର୍ଷ ଖଣ୍ଡ କ'ଣ କଲେ, କଣ୍ଟ୍ରାକ୍ଚୁଆଲ ରହୁଥିଲେ, ପଇସା ଅଳ୍ପ ନା ନାହିଁ, ତେଣୁ ସେ ପାଦରେ ଚାଲି ଚାଲି ଗଲା, କାରଣ ସାଇକେଲଟେ ବି ନଥିଲା। ପାଦରେ ଚାଲିକି ଯାଏ, ଆଉ ଯେଉଁଠି ଦେଖେ ହାତ ଟିକେ 7 କିଲୋମିଟର 8 କିଲୋମିଟର ଯିବ ନା, ଲିଫ୍ଟ ମାଗେ। ସେ ବହୁତ ବି ଲିଫ୍ଟ ଦିଅନ୍ତି, କେତେବେଳେ ଚାଲିକି ପଳାଏ, ତ କିଏ ସାଇକେଲରେ ବି ବସାଏ କାହାକୁ, ଏମିତି ପଳାଏ। କିନ୍ତୁ ସେ ସେଇ ଯେଉଁ ଅଳ୍ପ ପଇସାରେ ସେ କିଛି କିଛି ସଞ୍ଚିଲା ଯେ ମୁଁ ଗୋଟେ ମୋଟର ସାଇକେଲ କରିବି। ଅର୍ଥାତ୍ ତା ଜୀବନ 7-8 ବର୍ଷ କି 10 ବର୍ଷ ଲାଗିଗଲା ସଞ୍ଚିକି ଗୋଟେ 30,000 କଲେ, ସେଟା ଡାଉନ୍ ପେମେଣ୍ଟ ଦେଇକି ଗୋଟେ ଗାଡ଼ି ବାହାର କରିବ। କିନ୍ତୁ ଏମିତି ସମୟ ଆସିଲା, ସେ ଗାଡ଼ିଟେ ବାହାର କଲା। ଗାଡ଼ିଟେ ବାହାର କଲା ପରେ ସିଏ 8-10 ବର୍ଷ ହେଲାଣି ଲୋକଙ୍କଠାର ସେବା ପାଇଛି ନା ନାହିଁ? ଆକୁ ହାତ ଟେକିଲେ ସିଏ ବି ନେଇଛି, କିଏ ବି ସାଇକେଲରେ ନେଇଛି, ଏମିତି ଲୋକଙ୍କଠାରୁ ସେବାଟା ପାଇଛି ଲୋକଙ୍କର। ତେଣୁ ସିଏ ଗୋଟେ ଏଇଆ କଲା, ଏଇଟା ଜାଣିକି ମୋ ଗାଡ଼ି ନୁହଁ, ଏଇଟା ସମସ୍ତଙ୍କ ଗାଡ଼ି। ପ୍ରଥମରୁ ବୁଝିବାକୁ ଚେଷ୍ଟା କର କାହାଣୀଟା। ଏ ଗାଡ଼ିଟା ମୋର ନୁହଁ, ମୁଁ ତ ଚଢ଼ିବି, କିନ୍ତୁ ଏଇଟା ଯିଏ ଚାହିଁବ ସିଏ ବି ମୋର ଲିଫ୍ଟରେ ବସିପାରିବ ବି ନେଇପାରିବ, କିଛି କଥା ନାହିଁ। ତେଣୁ ସିଏ ଯେତେବେଳେ ଘରୁ ବାହାରେ, ସେ ପ୍ରଥମେ ଯାହାକୁ ହାବୁଡ଼ିବ ପଚାରିବ ଗାଡ଼ିରେ ଯିବ କି, ସିଏ କହିବ ନାହିଁ। ଯିଏ କହିଲା ତ ବସିଲା, ଆଉ କ'ଣ, ଯେଉଁଠି ଛାଡ଼ିବା ଆମେ କହିଲେ ସେଠି ବି ଛାଡ଼ିଲା। ଏଇଟା ରେଗୁଲାର ତା ଲାଇଫ୍ରେ ଗୋଟେ ଚଲେଇଲା ଲୋକଙ୍କ ପାଇଁ।
ହେଲା ନା ନାହିଁ? ସେ ଗଲା ମାନେ ସେ ଗୋଟିଏ ଚିନ୍ତାରେ ଯିବ ଯେ ଲୋକମାନଙ୍କୁ ମୁଁ ଉଠେଇକି ନେବି ବା ଲିଫ୍ଟ ନେଇକି ନେବି, ସେ ଯେଉଁଠି କହିବେ ମୋତେ ଛାଡ଼ିବି। ସ୍କୁଲ ଭିତରେ ଏରିଆ ଭିତରେ ନ ହେଇକି ଯଦି ଆହୁରି 1 କିଲୋମିଟର ସିଆଡ଼କୁ ଯାଉଛି କିଛି କଥା ନାହିଁ, ପୁଣି ବି ଛାଡ଼ି ଦେଇକି ସେ ପଳେଇ ଆସିବ। ଅର୍ଥାତ୍ ସେଇଭଳିଆ 8-10 ବର୍ଷ ସେ ଲୋକଙ୍କର ସବୁ ଏଇଭଳି କଲା। ଯେଉଁଠି ଯିବ ତ ଯାଇକି ପହଞ୍ଚିବ, ଆପଣ କାହିଁ ଚାଲୁଛନ୍ତି, ଚାଲନ୍ତୁ ମୋ ଗାଡ଼ିରେ। ସେଠିକି ପଳେଇବ, ସାର୍ ଆପଣ ଚାଲୁନାହାନ୍ତି ମୋ ଗାଡ଼ିରେ। ଏମିତି ଏମିତି ତାର ଯେଉଁ ଜୀବନଟା ଚାଲିଲା। ଶେଷରେ କ'ଣ ହେଲା ନା, ଦିନେ ଗୋଟେ ଲୋକ ଲିଫ୍ଟଟା ମାଗିଛି। ଲିଫ୍ଟ ମାଗି ପଛରେ ବସିଲା। ପଛରେ କିଛି ବାଟ ଗଲା ପରେ ଇଏ ତା ପଛପଟରେ ବନ୍ଧୁକଟା ଲଗେଇଲା, ହେଲା ନା ନାହିଁ, ଯେ ଦେଖ ଏଇଟା ବନ୍ଧୁକ, ମୁଁ ତୋତେ ଗୁଳି କରିଦେବି, ତୁ ମୋତେ ଚାବି ଦେ, ବନ୍ଦ କର, ଚାବି ଦେ, ତୁ ଛାଡ଼ିଦେ ଗାଡ଼ି, ମୁଁ ନେଇଯିବି, ହେଲା ଚୋରି କରିବି। ସେ କହିଲା ହଉ ଠିକ୍ ଅଛି, ମୁଁ ସାଇଡ଼୍ କରୁଛି। ସାଇଡ଼୍ କଲା। ସାଇଡ଼୍ କଲା ପରେ ସେ ତାକୁ କହୁଛି, ସେ ବନ୍ଧୁକ ଲଗେଇଛି, କହିଲା ଦେଖ ମୁଁ ତୋତେ ଗାଡ଼ି ତ ଦେଇଦେବି, ଗାଡ଼ିଟା ଦେବାଟା ଫାଇନାଲ୍, ମୁଁ ତ ଦେଇଦେବି, ମାରିବା ପର୍ଯ୍ୟନ୍ତ କଥା ଯିବନି, କିନ୍ତୁ ଗୋଟେ ସତ୍ୟ କରେ, ମୁଁ ବି ସତ୍ୟ କରୁଛି, ମୁଁ କେଉଁଠି କହିବିନି କି ମୋ ଗାଡ଼ି ଚୋରି ହେଇଛି, ତୁ ବି କେଉଁଠି କହିବୁନି ଯେ ମୁଁ ଗାଡ଼ି ଚୋରି କରିଛି। କାହିଁକିନା ଏ ରୋଡ଼ ଉପରେ ଯେଉଁ ଆସ୍ଥା ରହିଛି ଲୋକଙ୍କର, ସେ ଆସ୍ଥାଟାକୁ ଭାଙ୍ଗନା। କାରଣ ଏତିକି ଯଦି ହାଲ୍ଲା ହେଇଯିବ ତାହେଲେ ଲୋକ କେହି କାହା ଲିଫ୍ଟରେ ଆଉ ଦେବେ ନାହିଁ। ତେଣୁ ତୁମେ ତ ଗାଡ଼ି ନେବା କଥା ନେବ ନା, ତୁମେ ଗାଡ଼ି ନେଇଛ, ମୁଁ ବି ସତ୍ୟ କରୁଛି, କେଉଁଠି କହିବିନି ମୋ ଗାଡ଼ି ଚୋରି ହେଇଛି, ତୁମେ ବି ସତ୍ୟ କର, ତୁମେ କହିବନି ଯେ ମୁଁ ଗାଡ଼ି ଚୋରି କରିଛି। ତ ଇଚ୍ଛା ନେଇଯାଅ, ଯେଉଁଠି ତୁମର ବିକିଦେବ ଯାହା କରିବ।
ଯିବା ଆସିବା କରିବା ଲୋକଙ୍କ ପାଇଁ ଗୋଟେ ଇଏ ହେଇଯିବ।
ଯିଏ ଚୋରି କରିବା ଚୋରି ଚାହୁଁଥିଲା ଦେଖିଲା ଟିକେ ଦରଦ ବି ଆସିଲା ନା ନାହିଁ, କିନ୍ତୁ ଚୋର ତ ନେବ। କହିଲା ତୁ ଯେତେ କହିଲେ କ'ଣ, ମୋତେ ତ ଆବଶ୍ୟକ ଅଛି ଟଙ୍କା, କହିଲେ ନେଇଯା। ସେଠୁ ସେ ଚାଲିକି ପଳେଇଲା ନା, ରାମକୃଷ୍ଣ ଆଉ କାହାକୁ କିଛି କହିଲାନି। ସ୍କୁଲ ଗଲା, ଫେର ଘରକୁ ଆସିଲା। କିନ୍ତୁ ରାତିରେ ଠାକୁରଙ୍କ ଭାବିଲା, ମୋର ଏମିତି କ'ଣ ଭୁଲ ଠାକୁର ରହିଗଲା ଯେ ଗାଡ଼ିଟା ଆମର ଏମିତି ଚାଲିଗଲା। ଠାକୁର କ'ଣ କହିବେ, ଫେର ତାର କହି ଶୋଇଲା। ତା ପରଦିନ ସକାଳେ କବାଟ ଖୋଲିଦେଲା କାଳ ତା ଦୁଆର ମୁହଁରେ ଗାଡ଼ି ଥୁଆ ହେଇଛି, ସେଇ ଗାଡ଼ିଟା ଥୁଆ ହେଇଛି, କିନ୍ତୁ ଗାଡ଼ିରେ ଗୋଟେ ଚିଠି ଓଳିଛି। କହିଲା ଗୋଟେ ଚିଠି ଓଳିଛି, ଚୋର ତ ନେଇଥିଲା ନେଇଥିଲା, ମୁଁ ତ ଜାଣିଛି ଚୋରି କରିନି, ମୁଁ ବି ଜାଣିଛି ମୋ ଚୋରି ହେଇନି। ଚିଠି କ'ଣ ଲେଖିଲା ନା, ଚିଠି ସେ ଲେଖିଥାଏ, ସାର୍ ଆପଣ ନମସ୍କାର, ମୁଁ ଯେତେବେଳେ ପ୍ରଥମେ ଯେଉଁ ଗ୍ୟାରେଜକୁ ଗଲି ବିକିବା ପାଇଁ, ସିଏ କହିଲା ଇଏ ସରୋଜ ଭାଇ ଗାଡ଼ି କ'ଣ ଆଣିଛ? ସିଏ ଆଗୁଆ କହୁଛି ସରୋଜ ଭାଇ ଗାଡ଼ି କ'ଣ ଆଜି ନେଇକି ଆଇଛ, କେଉଁଠୁ ଦେଖା ହେଲା କି ସରୋଜ ଭାଇ? ଯେତେବେଳେ ସିଏ କହିଲାଣି ସରୋଜ ଭାଇ ଗାଡ଼ି, ଆଉ ସେ ବିକିବ କି? ମାନେ ଯେତେଟା ଗ୍ୟାରେଜକୁ ଗଲା ସବୁ କହିଲେ ଏଇଟା ସରୋଜ ଭାଇ ଗାଡ଼ି, ତୁମ ସାଙ୍ଗ କି ସରୋଜ ଭାଇ, ତାଙ୍କ ଗାଡ଼ି ନେଇକି ଆଇଛ। ଇଏ ବିକିବା କଥା କହିବା ପୂର୍ବରୁ ସେମାନେ କହୁଛନ୍ତି ଯେ ସରୋଜ ଭାଇ ଗାଡ଼ି। କହିଲା ମୁଁ ଆଉ ଗ୍ୟାରେଜ ଭିତରକୁ ଗଲି ନାହିଁ, କାହିଁକିନା ସେମାନେ ଚିହ୍ନିଲେ ଏଇଟା ସରୋଜ ଭାଇ ଗାଡ଼ି। ତାପରେ ମୁଁ ହୋଟେଲକୁ ଖାଇବି, କହିଲା ଏକା ଆଇଛ, ସରୋଜ ଭାଇ ଆସିନା ତାଙ୍କ ଗାଡ଼ି କ'ଣ? ହୋଟେଲ ବାଲା ବି ପଚାରୁଛି ଯେ ଏଇଟା ସରୋଜ ଭାଇ ଗାଡ଼ି, ରେଷ୍ଟୁରାଣ୍ଟ ପଚାରୁଛି ଏଇଟା ସରୋଜ ଭାଇ ଗାଡ଼ି। ସମସ୍ତଙ୍କ ପାଖକୁ ଯେଉଁଠି ଗଲାବେଳକୁ ଥୁଆ ହେଲା ବେଳକୁ ସେ କହୁଛନ୍ତି ସରୋଜ ଭାଇ ଗାଡ଼ିଟା କ'ଣ ତୁମେ ନେଇଯାଇଛ? ଅର୍ଥାତ ଲୋକଙ୍କ ହୃଦୟ ଭିତରେ ସେ ଏତେ ପରିଚିତ ହେଇଯାଇଛି ସେତେବେଳକୁ 10 ବର୍ଷ ଭିତରେ ଲିଫ୍ଟ ଦେଇ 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 ମାନେ ବହୁ ଲୋକଙ୍କ ହୃଦୟରେ ରହିଛି ଯେ ଗାଡ଼ିଟା ହେଉଛି ସରୋଜ ଭାଇର। ଚୋରି କରିବ କେମିତି? ଜଣେ ଚୋରି କରିପାରିବ କି? ଆଉ ସେ କେଉଁଠି ବିକିବ? ଆଉ ଯେଉଁଠି ଗଲେ ତ ସରୋଜ ଭାଇ ଗାଡ଼ି। ତେଣୁ ଆପଣଙ୍କ ଗାଡ଼ି ମୁଁ ବିକିପାରିଲି ନାହିଁ, ତେଣୁ ଆପଣଙ୍କ ଗାଡ଼ିଟା ଫେରେଇ ଦେଇଗଲି। ଏଇ ଯେଉଁ କାହାଣୀର ଅର୍ଥ କହ ଯେ ମଣିଷ ଯେତେବେଳେ ବହୁତ ଲୋକଙ୍କ ହୃଦୟକୁ ଜିତିଯାଏ ସେତେବେଳେ ସେ ମହାନ ହେଇଯାଏ, ବୁଝିଗଲେ କି? ଆଉ ଦୋଷ ତ୍ରୁଟି ରହେ, ରହିଲେ କିଛି କଥା ନାହିଁ, ଦୋଷ ତ୍ରୁଟି ସେ ନଜରକୁ ଆସିବ ବି ନାହିଁ। ଧର ମହାତ୍ମା ଗାନ୍ଧୀ ହଉ, ଗୋପବନ୍ଧୁ ହଉ, ଯେଉଁମାନେ ମହାନ୍ୟତା ବଡ଼ ପାଇଛନ୍ତି, ତାଙ୍କ ଉପରେ କ'ଣ ଦୋଷ ତ୍ରୁଟି ଅଛି ସେ ଲୋକ ଭିତରକୁ ଆସିବନି, ଲୋକ ତାକୁ କଭର୍ କରିଦିଅନ୍ତି, ନାଇଁ ସେ ବିଲକୁଲ ନୁହଁ। ସେଇଭଳି ଶଶୀ ତୁ ମନ ଦୁଃଖ କରିବା ପୂର୍ବରୁ ଏତେ ବହୁ ହୃଦୟ ଜିତିବା ଦରକାର, ତା ଦେହରେ କେଉଁଠି କାଁ ଭାଁ ଭୁଲ ତ ରହିବ। ଜୀବନରେ କେଉଁ ଡାକ୍ତର ଅଛି ଯେ ଏମିତି ନାହିଁ ଯେ ତା ଜୀବନରେ ଭୁଲ କରିନାହିଁ? ବହୁତ ଭୁଲ କରିଛନ୍ତି, ବହୁତ ଭୁଲ କରିଛନ୍ତି। ତେଣୁ ଏଥିରେ ନାହିଁ ସେବାରେ ଆମର ଦେଖିଥିବ ଏଠି ଆମ ନିଜ ପିଇସି ଘର, ସେ ଗୋଟେ ବାଛୁରୀ, ଅଣ୍ଡିରା ବାଛୁରୀ, ସେ ତା ମା ମରିଗଲା। ଇଏ ତାକୁ ପିଏଇବେ କ'ଣ, କୌଣସି ପ୍ରକାର ବିରି ଫିରି ବାଟିକି ପିଆନ୍ତିନି, ଇଏ ବୋତଲରେ ତାକୁ ବାଟି ପିଆଉଛନ୍ତି, କିନ୍ତୁ ଗାଈ ଗୋରୁଙ୍କର ଦେଖିବ ଯେ ତାଳୁକୁ ଉଠିଯାଏ ଆଉ ସେମାନେ ନିଶ୍ୱାସ ଫେରେଇ ପାରନ୍ତି ନାହିଁ। ସେ ନାରାୟଣ ହେଇଗଲା। ଏଇଟା ପଣ୍ଡିତ କତିକି ଯାଇଥିଲେ, ମାନେ ବଡ଼ ପଣ୍ଡିତ। ସେ କହିଲେ ନାହିଁ, ଏଥିରେ ଦୋଷ ହେବ ନାହିଁ, କାରଣ ତାର ସେବା କରୁଥିଲ ତମେ, ତାକୁ ବଞ୍ଚେଇବା ପାଇଁ ଚାହୁଁଥିଲ ନା, ଆଉ ତମର କ'ଣ ଦୋଷ ହେଲା? ତାକୁ ଦୋଷ ଲାଗିଲା ନାହିଁ। ତେଣୁ ଆମେ ଜଣଙ୍କର ସେବା କରୁ କରୁ ଯଦି କିଛି ଘଟିଯାଏ, ସେଇଟା ଡାକ୍ତରର କୌଣସି ଦୋଷ ନୁହେଁ। ସେ ମୁଁ ଲେଖିଛି ବି, ଯେଉଁ ଆତ୍ମକଲ୍ୟାଣର ଗୋଟେ ଶିକ୍ଷା ଦେଇଛି ସେ ବହି ଭିତରେ ଏଇଟା ନାହିଁ। କିନ୍ତୁ ଗୋଟିଏ କଥା ରହିବ ଯେ ଡାକ୍ତର ନିଜେ ତାର ଷ୍ଟଡ଼ି କରେ ଯେ ମୁଁ ଯଦି ଏଇ ଟାଇପ୍ର କରିଥାନ୍ତି ହୁଏତ ସେଭ୍ ହେଇ ଯାଇଥାନ୍ତା, ବା ଆମେ ଭାବନ୍ତି ଏଇ ଡାକ୍ତର କତିକି ନେଇଥିଲେ ବୋଧେ ମୋ ବାପା ବଞ୍ଚି ଯାଇଥାନ୍ତା। ତେଣୁ ଆମ ଏ ମାନସିକ ସ୍ତରରେ ଏଇ ଯେଉଁ ଦେଖେଇଲି ଚୌଦ୍ୱାରରେ, କେନ୍ଦ୍ରାପଡ଼ା ନେଇଯାଇଥିଲେ କାଳେ ମୋ ବାପା ବଞ୍ଚିଥାନ୍ତା କି, କେନ୍ଦ୍ରାପଡ଼ା ଯଦି ଦିଅନ୍ତେ ଏ କଟକ ନେଇଯାଇଥିଲେ କାଳେ ବଞ୍ଚିଥାନ୍ତା, ଏଇ ଟାଇପ୍ର ଭାବନା ଆସେ। କିନ୍ତୁ ସେ ଭାବନା ଠିକ୍ ନୁହଁ। ଅର୍ଥାତ୍ ଜନ୍ମ ମୃତ୍ୟୁ କାହା ହାତରେ ନଥାଏ। ଜନ୍ମ ଆଉ ମୃତ୍ୟୁ ଏ ଦୁଇଟା ଭଗବାନ ଛଡ଼ା ଆଉ କାହା ହାତରେ ନଥାଏ। ତେଣୁ କାହାର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। କିନ୍ତୁ ସେ ଚିନ୍ତା ବି କରିବା ଉଚିତ ନୁହଁ, ନିଜକୁ ବୁଝେଇ ନେବା ଦରକାର। ଆଉ ସେମିତି ଯଦି ଭାବିବା ତାହେଲେ ଆଉ ଡାକ୍ତର କେହି ବି ରହିବେନି, ହେଲା ନା ନାହିଁ? ଏଇଟା ତ ଘଟିବ ନା ନାହିଁ?
ସେବା ବି କରିବା ପାଇଁ ସମସ୍ତେ ବି ଭୟ କରିବେ।
ହୁଁ।
ତା ମନ ଭିତରେ।
ତାହେଲେ ଠିକ୍ ଅଛି, ଜୟ ଶ୍ରୀରାମ। ତେଣୁ ଏଇଟା ନୁହଁ।